ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ପାଇଁ ଅଭେଦ୍ୟ ଇଲାକା ପଞ୍ଜସିର, ଆରମ୍ଭ ହେଲା ସମରସଜ୍ଜା। ଆଫଗାନିସ୍ତାନର ରାଜଧାନୀଠାରୁ ଆରମ୍ଭ କରି ବଡ଼ ବଡ଼ ସହରକୁ ଦଖଲ କରିସାରିଛି ତାଲିବାନ। ନୂଆ ସରକାର ଗଠନ ପାଇଁ ମଧ୍ୟ ତାଲିବାନ ପ୍ରକ୍ରିୟା ଆରମ୍ଭ କରିଛି। ହେଲେ ତାଲିବାନ ତଣ୍ଟିରେ କଣ୍ଟା ହୋଇ ଲାଗିଛି ଆଫଗାନର ଏକମାତ୍ର ପ୍ରଦେଶ ପଞ୍ଜସିର। ଏହା କାବୁଲଠାରୁ ମାତ୍ର ଅଳ୍ପ ଦୂରରେ, କିନ୍ତୁ ତାଲିବାନ ପାଇଁ ପଞ୍ଜସିର ସାଜିଛି ଅଭେଦ୍ୟ ଦୁର୍ଗ। 1996ରେ ଯେତେବେଳେ ତାଲିବାନ ଆଫଗାନ ଦଖଲ କରିଥିଲା, ସେତେବେଳେ ପଞ୍ଜସିର ହିଁ ଏକମାତ୍ର ପ୍ରଦେଶ ଭାବେ ସ୍ୱାଧୀନ ଭାବେ କାମ କରୁଥିଲା। ଏବେ ବି ସମାନ ଘଟଣା ଘଟିଛି। ଏବେ ଏଠାରେ ଉପରାଷ୍ଟ୍ରପତି ତଥା ଆଫଗାନର କାମଚଳା ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ରହିଛନ୍ତି। ତାଙ୍କୁ ସାଥ ଦେଉଛନ୍ତି ସ୍ଥାନୀୟ ଲୋକ ଓ ଅହମ୍ମଦ ମାସୁଦ। ଅହମ୍ମଦ ହେଉଛନ୍ତି ତାଲିବାନୀ ବିରୋଧୀ ନେତା ଅହମ୍ମଦ ଶାହା ମାସୁଦଙ୍କ ପୁଅ। ଏମାନେ ସମସ୍ତେ ତାଲିବାନ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଏହିଠାରୁ ହିଁ ତାଲିବାନୀ ବିରୋଧୀ ସଂଗ୍ରାମ ଆରମ୍ଭ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ଆଫଗାନିସ୍ତାନ ଗଠନ ହେବା ଦିନଠାରୁ ପଞ୍ଜସିର କେବେ ହେଲେ କୌଣସି ବିଦେଶୀ ରାଷ୍ଟ୍ର କିମ୍ବା ତାଲିବାନ ଶରଣକୁ ଯାଇନାହିଁ। ସବୁବେଳେ ଏହି ପ୍ରଦେଶ ସ୍ୱାଧୀନ ଭାବେ କାର୍ଯ୍ୟ କରିଆସିଛି। ଚାରିପାଖରେ ପାହାଡ଼ ରହିଥିବା ପଞ୍ଜସିରରେ 7ଟି ଜିଲ୍ଲା, 512ଟି ଗାଁ ରହିଛି। 2021 ଜନଗଣନା ଅନୁଯାୟୀ ଏଠାରେ 1,73,000 ଲୋକ ରହୁଛନ୍ତି। ବଜାରକ ହେଉଛି ଏହି ପ୍ରଦେଶର ରାଜଧାନୀ। ତେବେ ପୁରା ଆଫଗାନିସ୍ତାନର ସୁରକ୍ଷା କର୍ମୀ ଓ ସରକାରୀ କର୍ମଚାରୀ ତାଲିବାନ ଆଗରେ ଆତ୍ମସମର୍ପଣ କରିସାରିଛନ୍ତି। ରାଷ୍ଟ୍ରପତି ଅଶରଫ ଘନି ମଧ୍ୟ ଦେଶ ଛାଡ଼ି ଚାଲିଯାଇଛନ୍ତି। ହେଲେ ଉପରାଷ୍ଟ୍ରପତି ତଥା କାମଚଳା ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଏବେ ବି ଦେଶରେ ରହିଛନ୍ତି। ସେ ପଞ୍ଜସିରରେ ରହି ତାଲିବାନ ବିରୁଦ୍ଧରେ ସମରସଜ୍ଜା ଆରମ୍ଭ କରିଛନ୍ତି। ତାଙ୍କ ସହ ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅହମ୍ମଦ ମାସୁଦ। ଉଭୟ ଅନ୍ୟ କିଛି ବରିଷ୍ଠ ଲୋକଙ୍କ ସହ ରଣନୀତି ପ୍ରସ୍ତୁତ କରୁଥିବା ବେଳର ଫଟୋ ସାମ୍ନାକୁ ଆସିଛି। ସେହିପରି ତାଲିବାନୀଙ୍କ ଆଗରେ ଆତ୍ମସମର୍ପଣ କରିନଥିବା ସୁରକ୍ଷା କର୍ମୀମାନେ ମଧ୍ୟ ମାସୁଦଙ୍କ ଡାକରା କ୍ରମେ ପଞ୍ଚଶୀରରେ ପହଞ୍ଚି ଯାଇଛନ୍ତି। ସେମାନଙ୍କ ପାଖରେ ଲଢ଼େଇ କରିବାକୁ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ଏହା ବାଦ ଦେଶ ସ୍ୱାଧୀନ ପାଇଁ ମାସୁଦ ଅନ୍ୟମାନଙ୍କୁ ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେ ହେଲିକପ୍ଟରରେ ବସି ସମର୍ଥନ ଯୋଗାଡ଼ରେ ବିଭିନ୍ନ ସ୍ଥାନକୁ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ତାଲିବାନ କାବୁଲ ଦଖଲ କରିବା ପରେ ଅନେକ ଟ୍ୟାଙ୍କର ଓ ରକେଟ ଲଞ୍ଚରକୁ କବ୍ଜା କରିନେଇଛି। ତେଣୁ ପଞ୍ଚଶୀର ଦଖଲ ଉଦ୍ୟମ ବେଳେ ଏଗୁଡ଼ିକୁ ବ୍ୟବହାର କରିବ। ଏହାର ମୁକାବିଲା ମାସୁଦ ଓ ଅମରୁଲ୍ଲା କେମିତି କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ପାଇଁ ଅଭେଦ୍ୟ ଇଲାକା ପଞ୍ଚଶୀର, ଆରମ୍ଭ ହେଲା ସମରସଜ୍ଜା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।